ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ସରିଲା ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ। ଏନ୍ଡିଏ ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ସୁନିଶ୍ଚିତ। ଦ୍ରୌପଦୀ ମୁର୍ମୁଙ୍କୁ ରହିଛି ବିଜେଡିର ସମର୍ଥନ। ଦଳ ଦ୍ରୌପଦୀଙ୍କୁ ଭୋଟ ଦେବା ପାଇଁ କ୍ୟାମ୍ପେନ୍ ମଧ୍ୟ ଚଳାଇଥିଲା। ଆଉ ବିଜେଡିର ନାରା ଥିଲା ମାଟିର ଝିଅଙ୍କୁ ସମର୍ଥନ ମିଳୁ। ତେବେ ବିରୋଧୀ କଂଗ୍ରେସ ନିଜ କାର୍ଡ ଖୋଲି ଯଶବନ୍ତଙ୍କୁ କରିଛନ୍ତି ପ୍ରାର୍ଥୀ। ଆଉ ବିରୋଧୀଙ୍କ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ହିଁ ସମର୍ଥନ ନେଇ ଘୋଷଣା କରିଥିଲା କଂଗ୍ରେସ। ତେବେ ଆଜି ମୋକିମ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେବା ପରେ ରାଜ୍ୟ କଂଗ୍ରେସରେ ହୋଇଛି କମ୍ପନ। ଏହାକୁ ନେଇ ଆଜିର ଆଲୋଚନା ପାର୍ଟି ନୁହେଁ ମାଟି ଆଗ। ରାଷ୍ଟ୍ରପତି ନିର୍ବାଚନକୁ ନେଇ କିଛିଦିନ ଚଳଚଞ୍ଚଳ ରହିଥିଲା ରାଜ୍ୟ ରାଜନୀତି। ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବା, ମାଟିର ଝିଅକୁ ସମର୍ଥନ ପାଇଁ ନବୀନଙ୍କ ସମର୍ଥନ ଭିକ୍ଷା ରାଜନୈତିକ ପାଣିପାଗ ଏବଂ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। ରାଜ୍ୟ କଂଗ୍ରେସ କିନ୍ତୁ ବିରୋଧୀ ପ୍ରାର୍ଥୀ ଅର୍ଥାତ୍ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଥିଲା। ନେତାଏ କହିଥିଲେ ଦଳର ଗୁରୁତ୍ୱ ବେଶୀ। ଏପଟେ ଯଦି ଭୋଟ ସଂଖ୍ୟା ଦେଖିବା ତେବେ ଏନ୍ଡିଏ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ। କେବଳ ଔପଚାରିକତା ହିଁ ବାକି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଭାବରେ ଦେଶର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେବେ ଦ୍ରୌପଦୀ ମୁର୍ମୁ। ଏହାକୁ ନେଇ ଆମେ ଦେଖୁଛେ ମୟୂରଭଞ୍ଜ ସମେତ ସାରା ରାଜ୍ୟରେ ଗୋଟିଏ ପ୍ରକାର ଉତ୍ସବର ବାତାବରଣ ଏବଂ ଏସବୁ ଭିତରେ ଆଜି ଭୋଟିଂ ସରିଛି ଏବଂ ବିଧିବଦ୍ଧ ଫଳାଫଳ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା ରହିବ। ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ କହୁଛେ, ଯଦି ଆମେ ସଂଖ୍ୟା ଦୃଷ୍ଟିରୁ ଆଲୋଚନା କରିବା ତାହେଲେ ଏନ୍ଡିଏକୁ କୌଣସି ଏକ ରାଜନୈତିକ ଦଳ ବା ଆଞ୍ଚଳିକ ଦଳର ଯଦି ସମର୍ଥନ ମିଳିଯାଏ ତାହେଲେ ଏନ୍ଡିଏ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ ଥିଲା ଏବଂ ଶେଷରେ ତାହା ହିଁ ହେଲା। ଆମେ ଦେଖିଥିଲେ ବିଜୁ ଜନତା ଦଳ ପକ୍ଷରୁ ସମର୍ଥନ ଦିଆଯାଇଥିଲା। କେବଳ ସମର୍ଥନ ତ ନୁହେଁ, ବିଜୁ ଜନତା ଦଳ ରାଷ୍ଟ୍ରପତି ପ୍ରାର୍ଥୀଙ୍କର ପ୍ରସ୍ତାବକ ମଧ୍ୟ ରହିଥିଲା ଏବଂ ଅନ୍ୟ କିଛି ଆଞ୍ଚଳିକ ଦଳ ମଧ୍ୟ ସମର୍ଥନ କରିବା ପାଇଁ ଆଗେଇ ଆସିଥିଲେ। ଅର୍ଥାତ୍ ଭୋଟିଂ ପୂର୍ବରୁ ହିଁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ଯେ ଦ୍ରୌପଦୀ ମୁର୍ମୁ ହିଁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। କିନ୍ତୁ ଏସବୁ ଭିତରେ ବିରୋଧୀ ମେଣ୍ଟ ନିଜ କାର୍ଡ ଖୋଲିବା ବା ପ୍ରାର୍ଥୀ ଦେବା ପରେ ଗୋଟେ ପ୍ରକାର ରାଜନୈତିକ ବାତାବରଣ ମଧ୍ୟ ସରଗରମ ହୋଇଥିଲା ଏବଂ ଚଳଚଞ୍ଚଳ ହୋଇଥିଲା। ତେବେ ଖାସ କରିକି ଆଜି ରାଷ୍ଟ୍ରପତି ନିର୍ବାଚନରେ ଭୋଟିଂ ହେବା ଏବଂ ମହମ୍ମଦ ମୋକିମଙ୍କ ଆଭିମୁଖ୍ୟ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଅପଡେଟ୍ ବା ଗତିବିଧିକୁ ଆପଣ କେମିତି ଦେଖୁଛନ୍ତି?
ଆମେ ତ ପୂର୍ବରୁ ବି ଆଲୋଚନା କରିଛେ।
ଆଜ୍ଞା।
ଦ୍ରୌପଦୀ ମୁର୍ମୁଙ୍କର ବିଜୟ ସୁନିଶ୍ଚିତ। ବିଜୟ ଖାଲି ହେବ ନାହିଁ, ମୁଁ ତ ଭାବୁଛି ସେ ଶତକଡ଼ା 70 ଭାଗ ସମର୍ଥନ ଟୋଟାଲ ହୁଏତ ମୋଟରେ ସେ ପାଇପାରନ୍ତି। ଅନେକ ଜାଗାରେ ମଧ୍ୟ କ୍ରସ୍ ଭୋଟିଂ ହେଇଛି, ଓଡ଼ିଶାରେ ମଧ୍ୟ ଗୋଟେ କ୍ରସ୍ ଭୋଟିଂ ହେଲା ଏବଂ ଓଡ଼ିଶାରୁ ଯେତେ ଯୁଆଡ଼ୁ ମିଳିବ ଓଡ଼ିଶାରେ ତାଙ୍କୁ ସର୍ବାଧିକ ଭୋଟ ମିଳିବ। କାହିଁକିନା ଏଠି ବିଜୁ ଜନତା ଦଳ ପ୍ରଥମରୁ ତାଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ କରିଛି। ଖାଲି ସମର୍ଥନ କରିନି, ଯେଉଁଦିନ ପ୍ରଧାନମନ୍ତ୍ରୀ ପ୍ରତାପ ସେଇଦିନ ସମର୍ଥନ କରିଛି। ଏଠି ମୁଖ୍ୟ ବିରୋଧୀ ଦଳ ବିଜେପି, ବିଜେପି ତ ନିଜ ପ୍ରାର୍ଥୀ ସେଇ ହିସାବରେ ସେମାନେ ଅଛନ୍ତି। ଏଠି ଏକମାତ୍ର ରହିଲେ କଂଗ୍ରେସ, ଯାହାର ସଂଖ୍ୟା 9 ଜଣ। ସେ 9 ଜଣ ଭିତରୁ ମଧ୍ୟ ଆଜି ଜଣେ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ସାରା ଭାରତବର୍ଷ ଯେତେ ରାଜ୍ୟ ଅଛି, ଯଦି ସର୍ବାଧିକ ପରସେଣ୍ଟେଜ ୱାଇଜ୍ ଅଧିକା ଭୋଟ କେଉଁ ରାଜ୍ୟରୁ ମିଳେ ଦ୍ରୌପଦୀ ମୁର୍ମୁଙ୍କୁ, ସେଇଟା ହେବ ଓଡ଼ିଶା। ଆପଣ ଦେଖିବେ ତ ସେଇ ଦୃଷ୍ଟିରୁ, କାହିଁକିନା ସେ ଓଡ଼ିଶାର ଝିଅ, ଓଡ଼ିଶାର ଜଣେ ଆଦିବାସୀ ମହିଳା, ତେଣୁ ଓଡ଼ିଶାରେ ତାଙ୍କ ପ୍ରତି ଗୋଟାଏ ସାମୂହିକ ଭାବରେ ସମର୍ଥନ ଅଛି। ଏବଂ ବିଜୁ ଜନତା ଦଳ, ଶାସକ ଜନତା ଦଳ ବି ନେଲା ଏବଂ ବିଜୁ ଜନତା ଦଳ ପ୍ରଥମରୁ ଦେଖାଇବାକୁ ଚାହିଁଲା ଯେ ଦ୍ରୌପଦୀ ମୁର୍ମୁ ଯେଉଁ ପ୍ରାର୍ଥୀ ହେଇଛନ୍ତି ସିଏ ବିଜେପି ବା ଏନ୍ଡିଏର ପ୍ରାର୍ଥୀ ହେଲେ ପ୍ରକୃତରେ ସେ ବିଜୁ ଜନତା ଦଳର ପ୍ରାର୍ଥୀ, ସିଏ ଆମରି କଥା, ଓଡ଼ିଶାର ମହିଳା, ଓଡ଼ିଶାର ଆଦିବାସୀ, ଏଇ ଯେଉଁ କାର୍ଡ଼ଟା ପ୍ରଥମରୁ ନେଲେ। ବସ୍ତୁତ ଦ୍ରୌପଦୀ ମୁର୍ମୁ ଯେମିତି ବିଜୁ ଜନତା ଦଳ ପ୍ରାର୍ଥୀ, ସେଇ ହିସାବରେ ବିଜୁ ଜନତା ଦଳ କାମ କରିଛି। ସିଏ ଓଡ଼ିଶାରୁ ସର୍ବାଧିକ ଭୋଟ କେମିତି ପାଇବେ ସେଥିପାଇଁ ବିଜୁ ଜନତା ଦଳ ଇନିସିଏଟିଭ୍ ନେଇଛି। ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ କଂଗ୍ରେସ ନେତାମାନଙ୍କୁ ଟେଲିଫୋନ୍ କରିଛନ୍ତି, ତାଙ୍କ ଘରମାନଙ୍କୁ ଲୋକ ବି ପଠାଇଛନ୍ତି, ସ୍ୱାଧୀନ ସଦସ୍ୟଙ୍କୁ ଆଣିକି ଦଳରେ ମାନେ ସମର୍ଥନ ମଧ୍ୟ ନେଇଛନ୍ତି, ଏସବୁ କଥା କରିଛନ୍ତି। ସେଥିରେ ଓଡ଼ିଶାରୁ ଯେ ସର୍ବାଧିକ ଭୋଟ ପାଇବେ ଏଇଟା ଜଣାଅଛି। 21 ତାରିଖ ଦିନ ଭୋଟ ଗଣା ହେବ, ସେଥିରେ ଜିତିବେ, ଆପଣ ସେ ଦେଖିବେ ଓଡ଼ିଶାରୁ ସର୍ବାଧିକ ଭୋଟ ସେ ପାଉଛନ୍ତି।
ଆଜିର କ୍ରସ୍ ଭୋଟିଂ ଗୋଟେ ବାର୍ତ୍ତା ଦଉଛି କି ରାଜ୍ୟ କଂଗ୍ରେସରେ କିଛି ବି ଠିକଠାକ ଚାଲିନି?
ନାଇଁ, ଆଜିର କ୍ରସ୍ ଭୋଟିଂଟାକୁ ଏଇଭଳି ଭାବରେ ନେବା ଉଚିତ ବୋଲି ଭାବୁଛି ମୁଁ। ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନଟା ସବୁବେଳେ ଗୋଟେ ଦଳୀୟ ନିର୍ବାଚନ, ଯଦିଓ ଦଳୀୟ ପ୍ରାର୍ଥୀ ଦିଆଯାଏ କିନ୍ତୁ ଦଳୀୟ ପଦବୀ ନୁହେଁ। ରାଷ୍ଟ୍ରପତି ଯିଏ ହୁଅନ୍ତି ସିଏ ଜଣେ ନିର୍ଦ୍ଦଳୀୟ ବ୍ୟକ୍ତି। ରାଷ୍ଟ୍ରପତି ପଦଟା ସେଇଆ। ଜଣେ ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ସେ ଦଳରେ ରହିବେ, ସେ ଦଳର ଲୋକସଭାର ନେତା। କିନ୍ତୁ ରାଷ୍ଟ୍ରପତି ଯିଏ ହେବେ ସେ ହେଲେ ନିର୍ଦ୍ଦଳୀୟ। ସେଇ ହିସାବରେ ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହୁଇପ୍ ନାହିଁ, କୌଣସି ଦଳ ହୁଇପ୍ ଦେଇପାରିବେ ନାହିଁ। ହୁଇପ୍ ଦେବାକୁ ଉଦ୍ୟମ କଲେ ତା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ, ତା ବିରୁଦ୍ଧରେ ମାମଲା ମଧ୍ୟ ହେଇପାରିବ। ଏବଂ ଏଠି ଯେଉଁ ମୋକିମ ଦେଇଛନ୍ତି ଭୋଟ, ସେ କହିଛନ୍ତି ମୋର ଏଇଟା ବିବେକର ଆହ୍ୱାନ, ଓଡ଼ିଶାର ଝିଅ, ସେଇ ହିସାବରେ ମୁଁ ଦେଇଛି। କିନ୍ତୁ ଏହା ନିଶ୍ଚିତ ଭାବରେ ତାଙ୍କ ଦଳର ଯେଉଁ ନିର୍ଦ୍ଦେଶନାମା ଅଛି ତାର ବିରୁଦ୍ଧାଚରଣ କରୁଛି। ହୁଇପ୍ ନୁହେଁ, କିନ୍ତୁ ନିର୍ଦ୍ଦେଶନାମାର ବିରୁଦ୍ଧାଚରଣ କରୁଛି। ଏଇ ନିର୍ଦ୍ଦେଶନାମାର ବିରୁଦ୍ଧାଚରଣ କରିବା ଫଳରେ ତାଙ୍କୁ ହୁଏତ କୈଫତ ନୋଟିସ୍ ଆସିପାରେ, ତାଙ୍କୁ କୈଫତ ଦେବାକୁ ପଡ଼ିପାରେ। କିନ୍ତୁ ଏଇ ଭୋଟ ଦେଇକି ସେ ଯେ ମୋକିମ ଏକଥା ଜାଣିନାହାନ୍ତି ତା ନୁହେଁ, କିନ୍ତୁ ସିଏ ସମ୍ଭବତଃ ଏଥିରୁ ଗୋଟିଏ କଥା ଜଣାପଡ଼ୁଛି, ଦଳର କାର୍ଯ୍ୟକଳାପରେ ସେ ସନ୍ତୁଷ୍ଟ ନାହାନ୍ତି। ନା ରାଜ୍ୟ କେନ୍ଦ୍ର ଉଭୟ ଜାଗାରେ ଦଳୀୟ କାର୍ଯ୍ୟକଳାପରେ ସେ ସନ୍ତୁଷ୍ଟ ନାହାନ୍ତି, ଏଇଟା ମଧ୍ୟ ଗୋଟେ ସୂଚନା ସେ ଦେଉଛନ୍ତି। ଏଇଟା ମଧ୍ୟ ଗୋଟେ ଦୁଇଟା ଜିନିଷ ଆପଣଙ୍କୁ ବୁଝିବାକୁ ପଡ଼ିବ।
କିନ୍ତୁ ଓଡ଼ିଆ ଝିଅ ଏବଂ ବିବେକର କଥା କହିଥିଲେ ମୋକିମ।
ଗୋଟେ ହେଲା ବିବେକର ଆହ୍ୱାନରେ ଦେଇଛନ୍ତି ନା, ଏକ୍ଜାକ୍ଟଲି ସେଇ କଥା ମୁଁ କହିଲି ପରା, ଜଣେ ବିବେକର ଆହ୍ୱାନରେ ଦେଇପାରିବ। ଅତୀତରେ 1969 ମସିହାରେ ଯେତେବେଳେ ସଞ୍ଜୀବ ରେଡ୍ଡି ହେଇଥିଲେ କଂଗ୍ରେସ ପ୍ରାର୍ଥୀ, ସେତେବେଳେ ଭିଭି ଗିରି ସ୍ୱାଧୀନ ଭାବେ ଲଢ଼ିଥିଲେ। ଭିଭି ଗିରିଙ୍କ ସପକ୍ଷରେ ନହେଲେ ମଧ୍ୟ ସିଧାସଳଖ ଭାବରେ ସେତେବେଳେ ଇନ୍ଦିରା ଗାନ୍ଧୀ ବିବେକର ଭୋଟ କଥା କହିକି ଭିଭି ଗିରିଙ୍କ ସପକ୍ଷରେ ପରୋକ୍ଷ ଭାବରେ ପ୍ରସ୍ତାବ ଦେଇଥିଲେ। ଆପଣ କଂଗ୍ରେସ ଲୋକ ବିଭାଜନ ହେଇଗଲା ଏବଂ ଭିଭି ଗିରି ନିର୍ବାଚିତ ହେଲେ, ଏବଂ କାରଣ ବାମପନ୍ଥୀମାନେ ତାଙ୍କୁ ମଧ୍ୟ ସମର୍ଥନ କଲେ, ସେଥିରେ ଭିଭି ଗିରି ନିର୍ବାଚିତ ହୋଇଥିଲେ। ସୋ ଏକଥା ହେଇଛି ଇତିହାସରେ। ବିବେକ ଅନୁସାରେ ଭୋଟ ଦେବାରେ କିଛି ରାଷ୍ଟ୍ରପତି ନିର୍ବାଚନରେ କିଛି ବାଧା ନାହିଁ। କିନ୍ତୁ କଥା ହେଉଛି ଦଳୀୟ ନିଷ୍ପତ୍ତି, କାରଣ ଦିଲ୍ଲୀରେ ଯିଏ ଛିଡ଼ା ହେଲେ ଯଶୱନ୍ତ ସିହ୍ନା, ସେ କଂଗ୍ରେସ ଆଉ ଅନ୍ୟ ବିରୋଧୀ ଦଳମାନଙ୍କର ମିଳିତ ବୈଠକ ବସିକି ନିଷ୍ପତ୍ତି ହେଲା ଯେ ପ୍ରାର୍ଥୀ ହେବେ। ସେଇ ହିସାବରେ ଦଳର ନିର୍ଦ୍ଦେଶ ଥିଲା ଯେ ଯଶୱନ୍ତ ସିହ୍ନାଙ୍କୁ ଦଳ ସମର୍ଥନ କରିବ, କିନ୍ତୁ ତାକୁ ନ କରିକି ସେ ଯେଉଁ ବିବେକର ବା ରାଜ୍ୟର ସ୍ୱାର୍ଥ ବା ଓଡ଼ିଶାର ଝିଅ, ଓଡ଼ିଆ ପ୍ରତି ତାଙ୍କର ଅଙ୍ଗୀକାରତା ପ୍ରକାଶ କରିକି ସେ ଦେଇଛନ୍ତି, ୟାକୁ ତାଙ୍କୁ ହୁଏତ ଏକ୍ସପ୍ଲେନ୍ କରିବାକୁ ପଡ଼ିବ କଂଗ୍ରେସ ହାଇକମାଣ୍ଡ ନିକଟରେ, ନିଶ୍ଚୟ କରିବାକୁ ପଡ଼ିବ।
ବିଲକୁଲ ଆଜ୍ଞା, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
କିନ୍ତୁ ଯଦି ସେଥିରେ ସନ୍ତୁଷ୍ଟ ହେଲେ ତାହେଲେ ଗଲା।
ବର୍ତ୍ତମାନ ଖୋଦ୍ ମହମ୍ମଦ ମୋକିମ, ବରିଷ୍ଠ କଂଗ୍ରେସ ନେତା ତଥା ବାରବାଟୀ କଟକ ବିଧାୟକ ଆମ ସହିତ ଯୋଡୁଛନ୍ତି। ଶ୍ରୀଯୁକ୍ତ ମହମ୍ମଦ ମୋକିମ, ଆପଣଙ୍କୁ ସ୍ୱାଗତ କରୁଛି। ସିଧାସଳଖ ମୋର ଏଇ ପ୍ରଶ୍ନ ରହିବ, ଆଜି ଆମେ ଯାହା ଦେଖିଲେ, ଏଇ ନିଷ୍ପତ୍ତି ଆପଣ ପୂର୍ବରୁ ନେଇଥିଲେ ନା ଆଜି ହିଁ ହଠାତ୍ ଏଇ ନିଷ୍ପତ୍ତି ନେଲେ?
ଏ ଜିନିଷ ଆନ୍ଦୋଳିତ କରୁଥିଲା ଯେ ସ୍ୱାଧୀନତାର 75 ବର୍ଷ ପରେ, 75 ବର୍ଷରେ ଗୋଟେ ସୁଯୋଗ ସୃଷ୍ଟି ହେଇଛି ଯେ ଭାରତ ରାଷ୍ଟ୍ରପତି ହେବା ପାଇଁ ଜଣେ ଓଡ଼ିଆ ଆଦିବାସୀ ମହିଳାଙ୍କୁ ନିର୍ବାଚନ କ୍ଷେତ୍ରରେ ଆମେ ଦେଖୁଛୁ। ତ ଇଏ ମଧ୍ୟ ବହୁତ ବୁଦ୍ଧିଜୀବୀ, ମୁଁ ଯେଉଁ ସହରରୁ ଆସିଛି, ଯେଉଁ ସହରରେ ଆମେ ରାଜନୀତି କରୁଛି, ଏବଂ ମୁଁ ମଧ୍ୟ ବାରିପଦା MKC ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲି ସେଠୁ ମଧ୍ୟ, ଏବଂ ବହୁତ ବିଦେଶରେ ଆମର ସାଙ୍ଗସାଥିମାନେ ଅଛନ୍ତି ଯେଉଁମାନେ, ସେମାନେ ମଧ୍ୟ ବିଭିନ୍ନ ସମୟରେ ଟେଲିଫୋନରେ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ ଦେଉଥିଲେ ଯେ ଗୋଟେ ସୁଯୋଗ ସୃଷ୍ଟି ହେଇଛି, ଓଡ଼ିଶା ଜଣେ ରାଷ୍ଟ୍ରପତିଙ୍କୁ ଦେଖିବ ବୋଲି। ତେଣୁ କେଉଁଠି ନା କେଉଁଠି ଗୋଟେ ବିବେକରେ କଥାଟା ଆସିଲା ଯେ ମୁଁ କାହିଁକି ସେ ସୁଯୋଗରେ ଭାଗିଦାରୀ ହେବି ନାହିଁ। ଓଡ଼ିଆ ଝିଅ ଯିଏ ନିର୍ବାଚିତ ହେବାକୁ ଯାଉଛନ୍ତି, ମୋର ମଧ୍ୟ ସମର୍ଥନ ତାଙ୍କ ପ୍ରତି ରହିବା ଉଚିତ। ତେଣୁ ଇନଷ୍ଟାନ୍ସ ବହୁତ ଅଛି ଆଗରୁ ମଧ୍ୟ ଯେ ଯେହେତୁ ପ୍ରେସିଡେନ୍ସିଆଲ ଇଲେକ୍ସନରେ ହ୍ୱିପ୍ ନଥାଏ, ଦଳ ନିଷ୍ପତ୍ତି ନେଇଥିଲେ, ମୁଁ ମାନୁଛି।
ସାର୍, ଏ ନିଷ୍ପତ୍ତି କେବେ ନେଲେ?
ଆଉ ମୁଁ ମଧ୍ୟ ଶୃଙ୍ଖଳିତ ଦଳୀୟ କର୍ମୀ, ବହୁତ ବର୍ଷ ଧରି ଆମେ କଂଗ୍ରେସ ଦଳ ସହିତ କାମ କରୁଛୁ ଅଛୁ। କିନ୍ତୁ ଇଏ ଏକ ନିଷ୍ପତ୍ତି ଯେତେବେଳେ ଯେଉଁମାନେ ଆମକୁ ନିର୍ବାଚିତ କରିଛନ୍ତି, ଯାହାଙ୍କ ଭୋଟ ନେଇ ଆମେ ରାଜନୀତି କରୁଛୁ ଏବଂ ଯାହାଙ୍କ ଭୋଟ ପାଇଁ ଆମେ ନିର୍ବାଚିତ ହେଲା ପରେ ବର୍ତ୍ତମାନ ରାଷ୍ଟ୍ରପତି ପାଇଁ ଭୋଟ ଦେବୁ, ସେ ସାଧାରଣ ଭୋଟର ମଧ୍ୟ ଚାହୁଁଥିଲେ ଯେ ଇଏ ଓଡ଼ିଶାକୁ ଯେଉଁ ସୁଯୋଗ ମିଳିଛି ୟାକୁ ହାତଛଡ଼ା କରିବା ଉଚିତ ନୁହଁ, ତେଣୁ ଏଥିରେ ସମସ୍ତେ ଭାଗିଦାରୀ ହେବା ଉଚିତ। ଏବଂ ସେ ନିଷ୍ପତ୍ତି ଅନୁସାରେ ମୁଁ ଏଟାକୁ ସମ୍ପୂର୍ଣ୍ଣ ସ୍ୱାଧୀନତାରେ ବ୍ୟକ୍ତିଗତ ଭାବରେ
ଅର୍ଥାତ୍ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟରମାନେ ଆପଣଙ୍କୁ ଭୋଟ ଦେଇଥିଲେ, ସେମାନଙ୍କର ମଧ୍ୟ ଏହା ଇଚ୍ଛା ଥିଲା। ଆପଣ କେମିତି ଜାଣିଲେ? କୌଣସି ପ୍ରକାର ସର୍ଭେ କରିଥିଲେ କି?
ବହୁତ ଲୋକ ମୋତେ ଟେଲିଫୋନରେ ଯୋଗାଯୋଗ କରୁଥିଲେ, ବହୁତ ବୁଦ୍ଧିଜୀବୀ ମୋତେ ଫୋନ୍ କରୁଥିଲେ ଏବଂ କହୁଥିଲେ ମଧ୍ୟ କ'ଣ ନିଷ୍ପତ୍ତି ହେଉଛି କ'ଣ ନାହିଁ, ତମ ଦଳ ତ ଗୋଟେ ନିଷ୍ପତ୍ତି ନେବ। ମୁଁ କହିଲି ନିଶ୍ଚିତ ରୂପେ ଦଳ ଗଣ୍ଡି ଭିତରେ ଆମେ କାମ କରିବୁ, ଦଳ ନିଷ୍ପତ୍ତି ନେବ। କିନ୍ତୁ ଯେତେବେଳେ ମୁଁ ଅନୁଭବ କଲି ଯେ ଆମକୁ ଲୋକଙ୍କ ସହିତ ରହିବାର ଅଛି, ଲୋକଙ୍କ ସେଣ୍ଟିମେଣ୍ଟ ସହିତ ଯିବାକୁ ପଡ଼ିବ ଏବଂ ମୁଁ ମଧ୍ୟ ଜଣେ ଓଡ଼ିଆ, ମୁଁ ମଧ୍ୟ ଗର୍ବ ଅନୁଭବ କରିବି ଯେ ମୋର ଗୋଟିଏ ଖଣ୍ଡିଏ ଭୋଟ ଭାଗିଦାରୀ ହେଇଛି ରାଷ୍ଟ୍ରପତି ନିର୍ବାଚନର ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଜଣେ ଓଡ଼ିଆ ମହିଳା ରାଷ୍ଟ୍ରପତି ଭାବରେ ମନୋନୀତ ହେବେ, ନିର୍ବାଚିତ ହେବେ ଏବଂ ସେଥିରେ ମୋର ମଧ୍ୟ ଭାଗିଦାର ରହିବ। ତେଣୁ ଇଏ ନିଷ୍ପତ୍ତି ନେଇକି ମୁଁ ଆଜି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ଦେଇଥିଲି।
ସାର୍, ଯେମିତି ଆପଣ କହିଲେ, ଆପଣଙ୍କ ବିବେକ କହିଲା ଜଣେ ଓଡ଼ିଆ ଝିଅଙ୍କୁ ଭୋଟ ଦେବା କଥା, କିନ୍ତୁ ଅନ୍ୟ କଂଗ୍ରେସ ନେତା ବା ଯେଉଁମାନେ ବରିଷ୍ଠ ବିଜ୍ଞ ଆମେ କହୁଛେ, ସେମାନେ କେମିତି ଏ କଥା ବୁଝିପାରିଲେନି? ସେମାନଙ୍କର କ'ଣ ବିବେକ ନାହିଁ?
ଦେଖନ୍ତୁ, ସମସ୍ତେ ସ୍ୱାଧୀନ ଚେତା ଅଛନ୍ତି ଏବଂ ସମସ୍ତଙ୍କର ବୁଝିବା ଶକ୍ତି ଥାଏ। କେହି ନିଷ୍ପତ୍ତି ଚାହୁଁଥିଲେ ମଧ୍ୟ ନେଇପାରିନାହାନ୍ତି, କିଏ ହେଉତେ ଦଳ ଭିତରେ ଭୟଭୀତ ହେଇକି କାଳେ କାର୍ଯ୍ୟାନୁଷ୍ଠାନ ହେଇଯିବ ନିଷ୍ପତ୍ତି ନେଇନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ କଥା ବିଭିନ୍ନ ରାଜନେତାମାନେ କହିଛନ୍ତି ଟେଲିଭିଜନ ଆଗରେ, କିନ୍ତୁ କହିବା ସେ ଅଲଗା ଜିନିଷ। ମୁଁ ଅନୁଭବ କଲି ଯେ ମୋତେ ଏଠି ତାଙ୍କ ସହିତ ରହିବା ଅଛି, ଓଡ଼ିଆ ଜାତିର ସେବା ପାଇଁ, ଓଡ଼ିଶା ରାଜ୍ୟର ରାଜନୀତି କରିବା ପାଇଁ ଆମେ ସମର୍ପିତ ଅଛୁ ଲୋକଙ୍କ ପାଇଁ। ଯେତେବେଳେ ସିଏ କଥା ଉଠୁଛି ଯେ ଓଡ଼ିଶାର ଜଣେ ମହିଳା ପ୍ରଧାନ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତାହେଲେ ମୋର ମଧ୍ୟ ସେଥିରେ ଭାଗିଦାର ରହିବା ଉଚିତ। ଏ ନିଷ୍ପତ୍ତି ନେଇ ମୁଁ ଭୋଟ ଦେଇଛି।
ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଅଛନ୍ତି, ବା ସେ ମଧ୍ୟ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବେ। ମୁଁ ଆଶା କରୁଛି ସେ ତାଙ୍କର ପ୍ରଶ୍ନ ପଚାରିବେ। ଏବଂ ରବି ଦାସ, ଆପଣ ଶୁଣୁଥିଲେ ବା ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା, ଆପଣ କିଛି ପ୍ରଶ୍ନ ପଚାରି ପାରନ୍ତି।
ହଁ, ଆପଣ ଠିକ ବିଭୂତ ବା ପ୍ରକୃତ ପ୍ରଶ୍ନଟି ଆପଣ ତାଙ୍କୁ ପଚାରିଥିଲେ, କିନ୍ତୁ ତାକୁ ସିଧାସଳଖ ଯେ କେବେ ସେ ନିଷ୍ପତ୍ତି କଲେ ଯେ ଏଇ ବିବେକ ଅନୁସାରେ ସେ ଲୋକଙ୍କ ସହିତ ପଚାରିଲେ ବୁଝିଲେ, ଏଇଟା କେବେ ନିଷ୍ପତ୍ତି କଲେ ଯେ ନା ବିବେକ ଅନୁସାରେ ମୋତେ ଯିବାକୁ ପଡ଼ିବ, ଏଇଟା ମୋ ରାଜ୍ୟର ସ୍ୱାର୍ଥ, ମୋ ଲୋକମାନଙ୍କର ସ୍ୱାର୍ଥ, ମୋତେ ମୋର ଗୋଟେ ଖାଲି ଗୋଟିଏ ପ୍ରଶ୍ନ ତାଙ୍କୁ ପଚାରିବି ମହମ୍ମଦ ମୋକିମକୁ ଯେ ଏଇ ଯେଉଁ ତ ବିବେକ ଅନୁସାରେ ସେ ଗଲେ, ଏ ବିଷୟରେ ଦଳୀୟ ହାଇକମାଣ୍ଡ ସେ ଜଣେଇ ଦେଇଥିଲେ କି ଯେ ଏଠି ଗୋଟେ ବିବେକର ଆହ୍ୱାନ ଆସୁଛି, ମୋର ଲୋକମାନେ ଚାହୁଁଛନ୍ତି ମୋତେ, ମୁଁ ଏଇ ଅନୁସାରେ ଭୋଟ ଦେବି, ଏହା ସିଏ କଂଗ୍ରେସ ହାଇକମାଣ୍ଡକୁ ଜଣେଇ ଦେଇଥିଲେ କି ଆଗରୁ?
ଓକେ, ଶ୍ରୀଯୁକ୍ତ ମହମ୍ମଦ ମୋକିମ,
ସେଇଟା ଗୋଟେ ବଡ଼ କଥା ନା ସେଇଟାକୁ ସେ ଅପେକ୍ଷା କଲେ?
ରବି ଭାଇ ଭଲ ଭାବରେ ଜାଣନ୍ତି, ସେ ମଧ୍ୟ କଂଗ୍ରେସ ଦଳର ଜଣେ ସଦସ୍ୟ ଥିଲେ, ସେ ମଧ୍ୟ କଂଗ୍ରେସ ଦଳର ଜଣେ ସଦସ୍ୟ ଥିଲେ ଯେ ଦଳ ଫୋରମରେ ଏଇଟା ଡିସିସନ୍ ହେଇପାରିବନି, because ଦଳର ଜଣେ ହାଇକମାଣ୍ଡ ଅଛନ୍ତି ସ୍ୱତନ୍ତ୍ର ଭାବରେ ଦିଲ୍ଲୀରେ ଏବଂ ନିଷ୍ପତ୍ତି ସେଇଠୁ ହୁଏ।
ଶ୍ରୀଯୁକ୍ତ ମୋକିମ, ଆଶା କରୁଛି ଆପଣ ଶୁଣିପାରିଥିବେ।
ତେଣୁ ମୁଁ ଏଠି ଆଲୋଚନା କରିବା ଏବଂ ଆଲୋଚନା ନ କରିବାର କୌଣସି ଉତ୍ତର ଏଇଠୁ ମିଳିପାରିବନି, ଯେହେତୁ ଦଳର ନିଷ୍ପତ୍ତି ଦିଲ୍ଲୀରେ ହୁଏ, ହାଇକମାଣ୍ଡ କରନ୍ତି। ତେଣୁ ମୁଁ ଯାହା ଉଚିତ ମନେ କଲି ମୋ ସ୍ୱାଧୀନତା ମନରେ, ଯେହେତୁ ରାଷ୍ଟ୍ରପତି ନିର୍ବାଚନରେ ନିଜେ ରବି ଭାଇ ବର୍ତ୍ତମାନ କହିସାରିଛନ୍ତି ଯେ ସମୟ ଥିଲା 1969ରେ ଇନ୍ଦିରା ଗାନ୍ଧୀ ମଧ୍ୟ ଏହି ଆହ୍ୱାନ ଦେଇଥିଲେ ଯେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, କଂଗ୍ରେସର ସର୍ବୋଚ୍ଚ ନେତ୍ରୀ, ଯେ ବିବେକ ଅନୁସାରେ ସମସ୍ତେ ଭୋଟ ଦେବା ଉଚିତ, ଯେଉଁଥିପାଇଁ ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ଜାରି ହୁଏ ନାହିଁ। ଏଠି ଗୋଟେ ସ୍ୱାଧୀନତା ଥାଏ ବିଧାୟକମାନଙ୍କୁ, ସାଂସଦମାନଙ୍କୁ ତାଙ୍କର ସ୍ୱାଧୀନଚେତା ମନୋଭାବ ପ୍ରଦର୍ଶନ କରିବା ପାଇଁ। ଏବଂ ମୁଁ କୌଣସି ଭୁଲ କରିନାହିଁ ଯେ ମୁଁ ଯେତେବେଳେ ଗୋଟେ ଓଡ଼ିଶାର ସନ୍ତାନ, ଓଡ଼ିଆ ମାଟି, ଓଡ଼ିଶା ମାଟି ଜନ୍ମ ନେଇଛି ଏବଂ ମୋ ମାଟିରୁ ଜଣେ କିଏ ଯଦି ଉପରକୁ ଉଠିବ ତାହେଲେ ମୁଁ ତାକୁ ଏନକରେଜ୍ କରିବି। ଆଜି ଆମେ ହକି ଖେଳ ହଉ, ଆଜି ଆମେ କ୍ରିକେଟ ଖେଳ ହଉ, ଆମେ ଖୁସି ହେଇଯାଉ ଜଣେ ଇଣ୍ଡିଆନ୍ କ୍ରିକେଟ ଖେଳୁଛି କି ହକି ଖେଳୁଛି କି ବ୍ୟାଡମିଣ୍ଟନ ଖେଳୁଛି, ଆମେ ତାକୁ ସମସ୍ତେ ଉତ୍ସାହିତ କରୁ, ସେ ଆହୁରି ଆଗକୁ ଯାଆନ୍ତୁ, କାହିଁକିନା ଗୋଟେ ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରୁ। ଏଠି ମଧ୍ୟ ରାଜନୀତିର ଉର୍ଦ୍ଧ୍ୱରେ ଯଦି ଆମେ ଉଠିଯିବା, ରାଜନୀତିର ଉର୍ଦ୍ଧ୍ୱକୁ ଯିବା ଆମେ, ତାହେଲେ ଆମେ ମଧ୍ୟ ଗର୍ବ ଅନୁଭବ କରିବା ଉଚିତ। ପ୍ରଥମ ଥର କରି ଜଣେ ଆଦିବାସୀ ଓଡ଼ିଆ ମହିଳା ଭାରତର ସର୍ବୋଚ୍ଚ ପଦ ମଣ୍ଡଳ କରିବାକୁ ଯାଉଛନ୍ତି, ତେଣୁ ସେଥିରେ ଯଦି ମୁଁ ଭାଗିଦାରୀ ହେଇଗଲି ଅସୁବିଧା କେଉଁଠି ରହିଲା? ତେଣୁ ଯାହା ନିଷ୍ପତ୍ତି ମୁଁ ନେଇଛି,
ଆପଣଙ୍କ ଦଳର ହିଁ ନେତା ତାରାପ୍ରସାଦ ବାହିନୀପତି କହିଲେ କି ମୋକିମ ବିଶ୍ୱାସରେ ବିଷ ମିଶାଇଛନ୍ତି।
4.5 କୋଟି ଜନତାଙ୍କର ଭାବ ଏଇଆ ଥିଲା ଏବଂ ସମସ୍ତେ ମଧ୍ୟ
ମାନେ ଇଏଟା ମୁଁ କହୁଛି କିଛି ଭୁଲ କରିନାହାନ୍ତି।
କୁହନ୍ତୁ ଶ୍ରୀଯୁକ୍ତ ରବି ଦାସ।
ନାଇଁ, ମୁଁ କହୁଛି କିଛି ଭୁଲ କରିଛନ୍ତି ବୋଲି କି କହୁନି, କିନ୍ତୁ କଥା ହଉଛି ଏଇ ବିବେକର ଯୋଉ ଆହ୍ୱାନ ଆସିଲା ପ୍ରତି ନା ଆପଣ ଓଡ଼ିଶାରେ ଶରତ ପଟ୍ଟନାୟକଙ୍କୁ ଜଣେଇ ନେଇ ପାରିଥାନ୍ତେ, କିନ୍ତୁ କଂଗ୍ରେସ ହାଇକମାଣ୍ଡକୁ ସୋନିଆ ଗାନ୍ଧୀ ଗୋଟେ ପତ୍ର ଖାଲି ଗୋଟେ ଇମେଲ ବି କରିଥାନ୍ତେ ଯେ ଏଇ ଗୋଟେ ବିବେକର ଆହ୍ୱାନ ମୋ ପ୍ରତି ଆସୁଛି ଏବଂ ଏଇଭଳିଆ ନିଷ୍ପତ୍ତି ମୁଁ ନେବାକୁ ଯାଉଛି। ଇଭିନ୍ କାଲି ମଧ୍ୟ ଏ କଥା ଜଣେଇଥାନ୍ତେ, କିଛି ଖରାପ ହେଇନଥାନ୍ତା ଯେ ବିବେକର ଆହ୍ୱାନ ଆସୁଛି ଏବଂ ଓଡ଼ିଶାର
ନିଶ୍ଚିତ ଭାବେ ଭବିଷ୍ୟତରେ ଯଦି ଏମିତି ନିଷ୍ପତ୍ତି ହୁଏ ମୁଁ ଜଣେଇବି
ଓକେ,
ଜଣେଇଥିଲେ। ମୁଁ ସେଇଟା କହୁଛି, କିଛି ଭୁଲ କରିନାହାନ୍ତି, କିନ୍ତୁ ଏଇଟା ଗୋଟେ ଆଗୁଆ ସୂଚନା, ଇନଫର୍ମେସନ, ଯୋଉ ବିବେକର କଥାଟା, ଏଇଟା କଂଗ୍ରେସ ହାଇକମାଣ୍ଡକୁ ଜଣେଇ ପାରିଥାନ୍ତେ।
ହଁ, ଓକେ, କୁହନ୍ତୁ ଶ୍ରୀଯୁକ୍ତ ମହମ୍ମଦ ମୋକିମ।
ଦେଖନ୍ତୁ, ଆମର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ମଧ୍ୟ ମଝିରେ କହିଥିଲେ ମୁଁ ସୋନିଆ ଗାନ୍ଧୀକୁ ଚିଠି ଲେଖିବି ଯେ ଯେହେତୁ ଓଡ଼ିଶାରେ ଗୋଟେ ଝିଅ ଠିଆ ହେଇଛି ଏବଂ ଆମ ଓଡ଼ିଆ ବିଧାୟକକୁ ଅନୁମତି ଦିଆଯାଉ କଂଗ୍ରେସ ଦଳର ତାଙ୍କୁ ଭୋଟ ଦେବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଉପରେ ସେ ବୋଧେ ଚାପ ପଡ଼ିଛି କିମ୍ବା ଦଳ ଶୃଙ୍ଖଳା ବିଷୟରେ କୁହାହେଇଛି, ସେ ସେଥିରୁ ଓହରି ଯାଇଥିଲେ ଯେ ନାଇଁ ମୁଁ ପାର୍ଟି ଲାଇନରେ କାମ କରିବି। ତେଣୁ ଏଠି ସାଧାରଣତଃ ଏପରି କହିକି ହୁଏ ନାହିଁ ଏ କିମ୍ବା କୌଣସି ରାଜନୀତିକରଣ ନାହିଁ, ଗୋଟେ ସ୍ପଣ୍ଟାନିୟସ୍ ମନକୁ ଗୋଟେ କଥା ଆସିଲା ଏବଂ ଲୋକଙ୍କର ଭାବ ସେୟା ଥିଲା, ଲୋକ ଚାହୁଁଛନ୍ତି ମଧ୍ୟ ଓଡ଼ିଶା ଲୋକ ଦ୍ରୌପଦୀ ମୁର୍ମୁ ସଭାପତି ହୁଅନ୍ତୁ। ମୁଁ ସେଥିରେ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ପରି ମୋର ଗୋଟେ ଖଣ୍ଡିଏ ଭୋଟ ତାଙ୍କୁ ଦେଇକି ମୁଁ ସାହାଯ୍ୟ କଲି ଯେ ଯିଏ ନିର୍ବାଚିତ ହେବ।
ସାର୍, ଆଉ ଗୋଟେ ଚର୍ଚ୍ଚା ହେଉଛି ରାଜ୍ୟ କଂଗ୍ରେସକୁ ନେଇ ଆପଣ ମଧ୍ୟ ସନ୍ତୁଷ୍ଟ ନୁହନ୍ତି।
ସିଏ ଶୁଣନ୍ତୁ, ସିଏ ଗୋଟେ ଅଲଗା ପାର୍ଟ, ତା ସହିତ ୟାର କିଛି ସମ୍ପର୍କ ନାହିଁ।
ମୁଁ ସେଇଟା ପଚାରୁଛି। ହଁ ହଁ, ଠିକ ପ୍ରଶ୍ନ।
ଏବଂ ମୁଁ କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ କର୍ମୀ ଏବଂ କଂଗ୍ରେସର ଗଣ୍ଡି ଭିତରେ ରହି ସବୁ କାର୍ଯ୍ୟକ୍ରମ କରୁଛି, କରିଛି ମଧ୍ୟ, ଏବଂ କଟକ ସହର ସବୁଥିରେ ନମ୍ବର 1 ହେଇଥାଏ। ଇଏ ଯେତେବେଳେ ଦଳୀୟ ହୁଇପ୍ ନଥିଲା, ଯେହେତୁ ଦଳୀୟ ହୁଇପ୍ ନଥିଲା, ମୁଁ ଅନୁଭବ କଲି ଓଡ଼ିଆ ମାଟିର ସନ୍ତାନ ହିସାବରେ ଓଡ଼ିଶାକୁ ଆଗକୁ ଦେଖିବା ପାଇଁ ଆମେ ଚାହୁଁଛୁ, ଯେଉଁଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ନିଜର ସ୍ୱାଧୀନ ଚେତାରେ ମୁଁ ଏ ଭୋଟ ଦେଇଛି ଏବଂ ମୁଁ ଏଥିରେ କାହାକୁ ଅନୁରୋଧ କରିନାହିଁ କି କାହାକୁ ପ୍ରବର୍ତ୍ତାଇ ନାହିଁ ମଧ୍ୟ ଯେ ଆପଣ ବି ଆସି ଭୋଟ ଦିଅନ୍ତୁ ବୋଲି।
ଓକେ, ଏଇଠି ଆମେ ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ରାଷ୍ଟ୍ରପତି ନିର୍ବାଚନ ଏବଂ ରାଜ୍ୟରେ କ୍ରସ୍ ଭୋଟିଂ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ବରିଷ୍ଠ କଂଗ୍ରେସ ନେତା ତଥା ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଆମ ସହିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଅସନ୍ତୋଷର କଥାକୁ ସ୍ୱୀକାର କରୁନାହାନ୍ତି ମହମ୍ମଦ ମୋକିମ, ବରଂ ସ୍ୱାଧୀନ ଚେତା ଏବଂ ବିବେକର କଥା କହୁଛନ୍ତି। ଏ କଥାକୁ ଆପଣ ସ୍ୱୀକାର କରିପାରୁଛନ୍ତି?
ନାଇଁ, ମୁଁ ଗୋଟିଏ କଥା ପୁଣି ତାଙ୍କୁ ମହମ୍ମଦ ମୋକିମ ମଧ୍ୟ ବୁଝେଇବାକୁ ଚାହୁଁଛି, କହିବାକୁ ଚାହୁଁଛି, ଯେତେବେଳେ 1969 ମସିହାରେ ଇନ୍ଦିରା ଗାନ୍ଧୀ ବିବେକର କଥା କହିଥିଲେ ରାଷ୍ଟ୍ରପତି ନିର୍ବାଚନରେ, ଏବଂ ସେଇଟା ଖୋଲାଖୋଲି ସେ କହିଥିଲେ, ଇନ୍ଦିରା ଗାନ୍ଧୀ ବିବେକର କଥା ଖୋଲାଖୋଲି ଭାବରେ କଂଗ୍ରେସ ପ୍ରାର୍ଥୀ ଥିବା ସତ୍ତ୍ୱେ କହିଥିଲେ। ଏବଂ ମୁଁ ବସିଥିଲି ସେତେବେଳେ କଂଗ୍ରେସ ଦଳର କଟକ ସହରରେ ବିଧାୟକ ଥିଲେ ବୀରେନ ମିତ୍ର, ଏବଂ ବୀରେନ ମିତ୍ରଙ୍କୁ ଇନ୍ଦିରା ଗାନ୍ଧୀ ଟେଲିଫୋନ କଲେ। ବିଜୁ ପଟ୍ଟନାୟକ ଯଦିଓ ସମର୍ଥକ ଥିଲେ ସଞ୍ଜୀବ ରେଡ୍ଡୀଙ୍କର, କିନ୍ତୁ ବିଜୁ ପଟ୍ଟନାୟକ ଏମଏଲଏ ନଥିଲେ, ସେ ଇଲେକ୍ସନ ସେ ହାରି ଯାଇଥିଲେ 67ରେ, କିନ୍ତୁ ବୀରେନ ମିତ୍ର ନିର୍ବାଚିତ ହେଇଥିଲେ ଏବଂ କଂଗ୍ରେସର ଯେଉଁ ଏମଏଲଏ ମାନେ ଥିଲେ ତାଙ୍କ ଉପରେ ବୀରେନ ମିତ୍ରଙ୍କର ଗୋଟେ ନିୟନ୍ତ୍ରଣ ଥିଲା। ସେ ବୀରେନ ମିତ୍ରଙ୍କୁ ଇନ୍ଦିରା ଗାନ୍ଧୀ ନିଜେ ଟେଲିଫୋନ କଲେ ଯେ ବିବିଙ୍କ ସପକ୍ଷରେ, ଏବଂ ବୀରେନ ମିତ୍ର ଏଥିରେ ରାଜି ହେଲେ। ଏବଂ ଦେଖିବେ ଆପଣ ସେଇ ଭୋଟରେ ଦେଖିବେ, ବିଜୁ ପଟ୍ଟନାୟକ ସଞ୍ଜୀବ ରେଡ୍ଡୀଙ୍କୁ ସମର୍ଥନ କରିବା ସତ୍ତ୍ୱେ କଂଗ୍ରେସର ବହୁ ବିଧାୟକ, ସେ 30 ଜଣ କଂଗ୍ରେସର ବିଧାୟକ ଥିଲେ ଯେତେବେଳେ ବିଧାନସଭାରେ, କିନ୍ତୁ ଅଧିକାଂଶ ବିଧାୟକ ବିବେକ ସପକ୍ଷରେ ଭୋଟ ଦେଲେ। ସୋ ଏଇ ଯୋଉ କଥାଟା କହିବାର କିଛି ଅସୁବିଧା ନାହିଁ, ସେ ଯୋଉ କଥା ତାଙ୍କ ବିବେକରେ କହିଲେ ସେଇଟା ଯଦି କହିଥାନ୍ତେ, ମୁଁ ଯୋଉଟା କହିଲି ଯେ ମୁଁ କହିଲେ ହେଇନଥାନ୍ତା, ଆପଣ ଯୋଉ ନୈତିକ ଷ୍ଟାଣ୍ଡ ନେଇଛନ୍ତି ସେଇଟା ଆହୁରି ଉଜ୍ଜଳ ହେଇଥାନ୍ତା। ଲୋକ ଆପଣ ଜଣେ ନୈତିକ ତାର ବ୍ୟକ୍ତିତ୍ୱ ଏଇଟାକୁ ଅଧିକ ଖାଲି ଆପଣ ନିଜ ନିର୍ବାଚନ ମଣ୍ଡଳୀ ସହିତ ସାରା ଓଡ଼ିଶାରେ ଆପଣଙ୍କର ନୈତିକତା ପ୍ରତିଷ୍ଠିତ ହେଇଥାନ୍ତା। ଏ ଲୋକ ସେ ନୀତିରେ ବିଶ୍ୱାସ କରେ, ବିବେକର କଥା ଆସିଲା ଏବଂ ଏ କଥା ସେ କଂଗ୍ରେସ ହାଇକମାଣ୍ଡକୁ ମଧ୍ୟ ଜଣେଇ ଦେଇଛନ୍ତି, ଭଲ ହେଇଥାନ୍ତା। ମାନେ କିଛି ଖାଲି ମେଲ କରି ଜଣେଇ ଦେଇଥାନ୍ତେ।
ଏଇ କଥା କରାଯାଇ ପାରିଥାନ୍ତା। ଶ୍ରୀଯୁକ୍ତ ମହମ୍ମଦ ମୋକିମ, ପିସିସି ସଭାପତି ମଧ୍ୟ କହିଲେ କି ଯେଉଁ ବ୍ୟକ୍ତି ସାଙ୍ଗରେ ଅଛି, ଆମ ସହିତ ଗଲେ ବା ଆମ ସହିତ ସବୁ ମିଳାମିଶା କଲେ, ଦିନେ ପୂର୍ବରୁ ମଧ୍ୟ ଆମେ କିଛି ଜାଣିନଥିଲେ, କିନ୍ତୁ ହଠାତ୍ ଜଣେ ଏମିତି ପରିବର୍ତ୍ତନ ହୋଇଯିବ ବା ଭୋଟ କରିବ, ଆମେ କେମିତି ଜାଣିବୁ?
ଏଇଟା ମହମ୍ମଦ ମୁକିମଙ୍କର ଇଜ୍ଜତ ପଡ଼ିଥାନ୍ତା।
ମୁଁ ଆଜ୍ଞା କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ସହିତ ଯିବିନି ଆଉ କ'ଣ ଅନ୍ୟ ଦଳ ସହିତ ଯିବି? ତେଣୁ କଂଗ୍ରେସ ଦଳରେ ଥିଲି, କଂଗ୍ରେସ ଦଳ ସହିତ ଯାଇଥିଲି ଏବଂ ମୁଁ ମଧ୍ୟ କଂଗ୍ରେସ ଦଳର ସବୁ କାର୍ଯ୍ୟକ୍ରମରେ ସାମିଲ ଅଛି। ମୋ ଚିନ୍ତାଧାରା ରାଷ୍ଟ୍ରପତି ନିର୍ବାଚନକୁ ନେଇକି ଭିନ୍ନ ଥିଲା ଏବଂ ସେ ଚିନ୍ତାଧାରା ଆଧାରରେ ମୁଁ ଭୋଟ ଦେଇଛି ଏବଂ ମୁଁ ରବି ଭାଇଙ୍କୁ ମଧ୍ୟ ତାଙ୍କ କଥାକୁ ମୁଁ ଗ୍ରହଣ କରୁଛି ଯେ ଯଦି ମୁଁ ଏ ବିଷୟଟି ଆଗରୁ କହିଥାନ୍ତି ହୁଏତ ଆହୁରି ସ୍ପଷ୍ଟ ହୋଇଥାନ୍ତା, କିନ୍ତୁ ମୋତେ ଆଗରୁ କହିବାର ସୁଯୋଗ ବି ନଥିଲା। ମୁଁ ଦିଲ୍ଲୀ ଯାଇଥିଲି ମୋର ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ, ଗତକାଲି ରାତିରେ ମୁଁ ଫେରିଛି ଏବଂ ମୁଁ କାହା ସାଙ୍ଗରେ ମିଟିଂ ହେଇଛି କି ଆଲୋଚନା ମୋର ହେଇପାରିନାହିଁ କିମ୍ବା ମୋତେ ସେ ଆଡ଼େ ମନ ଇଏ ଯାଇନାହିଁ କି ମୁଁ କହିବା, ପରାମର୍ଶ ନେବା ଏବଂ କାର୍ଯ୍ୟକ୍ରମ କରିବା। ତେଣୁ ମୁଁ ତାଙ୍କ ସହିତ ଆଲୋଚନା ବି ପରିସରଭୁକ୍ତ ହେଇପାରିନଥିଲି।
ଆଜ୍ଞା, ଅର୍ଥାତ୍ ସୁଯୋଗ ମିଳିପାରିଲାନି।
କିନ୍ତୁ ଏ ନିଷ୍ପତ୍ତି ମୁଁ ନେଇଥିଲି ଯେ ଇଏ ନିଷ୍ପତ୍ତି ମୁଁ ନେଇଥିଲି, ଜଣେ ଦୁଇ ଜଣଙ୍କ ସହିତ ମୁଁ ସେୟାର ମଧ୍ୟ କରିଛି କଂଗ୍ରେସ ବିଧାୟକ ଦଳର।
ଯଦି ସୁଯୋଗ ମିଳିଥିଲେ ଆପଣ ଏ କଥା ମଧ୍ୟ କହିଥାନ୍ତେ।
ମୁଁ ନିଷ୍ପତ୍ତି ଯଦି ନେଇଥାନ୍ତି, ଯଦି ସମୟ ଥାନ୍ତା ନିଶ୍ଚିତ ରୂପେ ଆଲୋଚନା କରିଥାନ୍ତି, କିନ୍ତୁ ଏ ନିଷ୍ପତ୍ତି ମୁଁ ଆଗରୁ ନେଇଥିଲି। 2-3 ଦିନ ହେଲା ମୋ ଉପରେ ବହୁତ ଚାପ ଥିଲା, ମୋ ମନ ଭିତରେ ଚାପ ଥିଲା।
ଓକେ, ଶ୍ରୀଯୁକ୍ତ ମହମ୍ମଦ ମୋକିମ, କାର୍ଯ୍ୟକ୍ରମରେ ସମୟ କମ୍ ଅଛି, ମୁଁ ଆଶା କରୁଛି ଅତି ସଂକ୍ଷେପରେ ମୋର କିଛି ପ୍ରଶ୍ନ ରହିବ ଏବଂ ଆପଣ ତାର ଉତ୍ତର ଦେବେ। ଆପଣ କଂଗ୍ରେସ ଛାଡୁଛନ୍ତି କି, ଏଇଭଳି ଚର୍ଚ୍ଚା ବା ଜନସାଧାରଣ ଏଇଭଳି କିଛି ଆକଳନ କରୁଛନ୍ତି?
ସେ ଆପଣମାନେ ଚର୍ଚ୍ଚା କରୁଛନ୍ତି, ମୋ ପାଖରେ ନାହିଁ କିଛି।
ସାର୍, ଆଜିର ଭୋଟିଂ ପରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି। ବାସ୍ତବରେ ଆପଣ ବିଜେଡି ସହିତ ଯାଇଛନ୍ତି ନା ବିଜେପି ସହିତ ଯାଇଛନ୍ତି?
ମୁଁ କଂଗ୍ରେସ ସହିତ ଅଛି।
କିନ୍ତୁ ଆପଣଙ୍କ ଦଳର ନେତା ହିଁ ଆପଣଙ୍କୁ ସମାଲୋଚନା କରୁଛନ୍ତି।
ଶୁଣନ୍ତୁ, କିଏ ସମାଲୋଚନା କଲେ, ବ୍ୟକ୍ତିଗତ ଭାବରେ କିଏ କ'ଣ କହିଲେ, ମୁଁ ସେଥିରେ କିଛି ଯାଆସ ନାହିଁ। ମୁଁ ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ, କଂଗ୍ରେସ ସହିତ ଅଛି, କଂଗ୍ରେସ ସହିତ ରହିବ, ଏ କଥା ମୁଁ ଆଗରୁ ବହୁତ ଥର କହିସାରିଛି ଏବଂ ମୋର କୌଣସି କାର୍ଯ୍ୟକ୍ରମ ବିଶୃଙ୍ଖଳିତ ନୁହେଁ, କୌଣସି କାର୍ଯ୍ୟକ୍ରମ ମୋର ବିଶୃଙ୍ଖଳିତ ନୁହେଁ।
ଓକେ ସାର୍, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆପଣଙ୍କ ନିର୍ବାଚନ ମଣ୍ଡଳୀବାସୀଙ୍କୁ କ'ଣ କହିବେ?
ଯେହେତୁ ରାଷ୍ଟ୍ରପତି ନିର୍ବାଚନ ଦଳର ହ୍ୱିପ୍ ନଥାଏ, ତେଣୁ ମୁଁ ନିଷ୍ପତ୍ତି ନେଲି। ଶୁଣିପାରିଲିନି, କ'ଣ ଆଉ ଥରେ ପଚାରନ୍ତୁ।
ନିର୍ବାଚନ ମଣ୍ଡଳୀବାସୀଙ୍କୁ କ'ଣ ବାର୍ତ୍ତା ଦେବେ, ଆପଣଙ୍କୁ ଯିଏ ଭୋଟ ଦେଇଥିଲେ?
ନିଶ୍ଚିତ ରୂପେ ବହୁତ ଲୋକ ମୋତେ ଫୋନ୍ କରୁଛନ୍ତି, ସ୍ୱାଗତ କରୁଛନ୍ତି ନିଷ୍ପତ୍ତିକୁ। ଆମେ ଲୋକଙ୍କ ପ୍ରତିନିଧି, ଠିକ୍ ହେଇପାରେ ଆମେ ଗୋଟେ ଦଳୀୟ ଗଣ୍ଡି ଭିତରେ ରହିବା ଆବଶ୍ୟକତା ଅଛି, କିନ୍ତୁ ଯେହେତୁ ଲୋକଙ୍କ ପ୍ରତିନିଧି ଏବଂ ଖାସ କରି ରାଷ୍ଟ୍ରପତି ନିର୍ବାଚନରେ ସ୍ୱାଧୀନତା ମିଳିଛି ଯେ ଆପଣ ଆପଣଙ୍କ ନିଜ ଅନୁସାରେ ଭୋଟ ଦେଇପାରିବେ, ଦଳ ହ୍ୱିପ୍ କରିପାରିବ ନାହିଁ। ଏବଂ ଯଦି ସେଠି ମୁଁ ଗୋଟେ ନିଷ୍ପତ୍ତି ନେଲି, କଟକ ସହର ପରି ଏକ ଓଜନଦାର ବୁଦ୍ଧିଜୀବୀଙ୍କ ଜାଗାରୁ ନିର୍ବାଚିତ ହୋଇ ଆସି କଟକ ସହର ବୁଦ୍ଧିଜୀବୀ ଓଡ଼ିଶା ଲୋକ ଯାହା ଚାହୁଁଛନ୍ତି ତାହା ଯଦି ଓଡ଼ିଶା ମାଟି ପାଇଁ ମୁଁ କରିନପାରିବି, ତାହେଲେ ସବୁଦିନ ପାଇଁ ମୋତେ ଗିଲ୍ଟି ଫିଲ୍ ହେଇଥାନ୍ତା। ତେଣୁ ମୁଁ ଏ ନିଷ୍ପତ୍ତି ନେଇଛି।
ଓକେ, ଏସବୁ ଭିତରେ ଜନସାଧାରଣଙ୍କ ପାଖରେ ଆପଣ ମଧ୍ୟ ଚର୍ଚ୍ଚିତ, ଆପଣଙ୍କର ମଧ୍ୟ ଅନେକ ସମର୍ଥକ ଅଛନ୍ତି, ସେ ଦୃଷ୍ଟିକୋଣରୁ ସ୍ୱାଭାବିକ ଭାବରେ ଚର୍ଚ୍ଚା ତ ହେବ ଏବଂ ଆକଳନ ବି ଅନେକ ପ୍ରକାର ହେଉଛି ଏବଂ ଏସବୁ ଭିତରେ ସମୟ ହିଁ ସ୍ପଷ୍ଟ କରିବ କି ବାସ୍ତବରେ ମହମ୍ମଦ ମୋକିମଙ୍କ ଆଭିମୁଖ୍ୟ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୋକିମ ଏବଂ ଶ୍ରୀଯୁକ୍ତ ରବି ଦାସ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।